ଏଇ ଯେଉଁ ରାଇଡ଼୍କୁ ଫୁଲ୍ ଫ୍ଲେଜ୍ କରିପାରିବ କି କୁଆଡ଼େ ମନ ଇଚ୍ଛା ଯୁଆଡ଼େ ବି ଯିବା କଥା ଯାଇପାରିବ, କାରଣ ତମ। Hello friends, welcome back to another new vlog. ଆଶା କରେ ସମସ୍ତେ ଭଲରେ ଥିବ, ବିନ୍ଦାସରେ ଥିବେ। ପାଖାପାଖି ବର୍ଷେ ପରେ ମୋର ଭିଡ଼ିଓ ଷ୍ଟାର୍ଟ ହେଲା ପୁଣି ଥରେ ବ୍ଲଗିଂ ପାଇଁ। ଆଉ ଆଜି ରାଇଡ଼୍ରେ ମୁଁ ଲାଷ୍ଟ ଯାଇଥିଲି ଅଗଷ୍ଟ ମାସ ଗଲା ବର୍ଷ, ତାପରେ ଆଉ ଯାଇନଥିଲି। ୱିଣ୍ଟର ରାଇଡ଼୍ କିନ୍ତୁ ପ୍ଲାନ୍ କରୁଛି ପ୍ରତି ସପ୍ତାହରେ ଗୋଟେ ରାଇଡ଼୍ କଭର୍ କରିବା ଆଉ ନୂଆ ନୂଆ ଜାଗା ଯିବା। ତ ସେଇଥିପାଇଁ ଆଜି ଆମେ ଯାଉଛୁ ଦେବୀଦ୍ୱାର। ଆମେମାନେ ଆଗରୁ ସୋଲୋ ରାଇଡ଼୍ ଥିଲା, ବର୍ତ୍ତମାନ ଟିକେ ଗୋଟେ ଗ୍ରୁପ୍ ରାଇଡ଼୍। ଆଜି ଫାଷ୍ଟ ଗ୍ରୁପ୍ ରାଇଡ଼୍ ଯାଉଛି। ହେଲା ପ୍ରେମ, ମୋର ସାନ ଭାଇ ଅଛି, ଯିଏକି ଇନଭାଇଟ୍ ଥିଲା, କହିଲା ଭାଇ ଟିକେ ଆସ, ଯାଇକି ବୁଲିକି ଆସିବା। ତ ଛୋଟିଆ ରାଇଡ଼୍ ଅଛି, ଛୋଟିଆ ରାଇଡ଼୍ ଭଲସେ ଆଜି ଭଲସେ ବଡ଼ ଛୋଟ ରାଇଡ଼୍କୁ ବଡ଼ କରିକି ଆସିବା ବୁଲିବାଲିକିରି। ଚାଲନ୍ତୁ ଯିବା। ଆଉ ହଁ, ଆଉ ଗୋଟେ କଥା କହୁଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯିବା, ଚାଲନ୍ତୁ। ହେଲେ ପେଟ୍ରୋଲଟା ପକେଇଦେବା ଆଗ, ତାପରେ ବାହାରିବା। ଅଲରେଡ଼ି ସକାଳୁ ସକାଳୁ ଗାଡ଼ି ଚଲେଇବା ଯେଉଁ ମଜା, କାରଣ ରାସ୍ତା ଫାଙ୍କା ଥିବ ନା, ଅଲଗା ପ୍ରକାର ଜୋସ୍ ଆସେ। ଆଉ ସେଇଥିପାଇଁ ରାଇଡ଼୍ ଗୁଡ଼ା ସବୁ ସକାଳୁ ସେଇଥିପାଇଁ ରଖାହେଉଛି। ସବୁବେଳେ ତ 8ଟା ବେଳକୁ ଉଠିବା ଲୋକ, ଆଜି ଶୀଘ୍ର 5:30 ବେଳକୁ ଉଠିଛି। ଚାଲ ଦେଖାଯାଉ କ'ଣ ହେଉଛି ଆଜି ହୋଲ୍ ଡେ। ବାପରେ, ତାହେଲେ ମୁଁ ହିଁ ଘୋଡ଼ା ଲେଟ୍, ସମସ୍ତେ ଶୀଘ୍ର ପହଞ୍ଚି ଯାଇଛନ୍ତି। ଚલો ଭାଇମାନେ। ତ ଭାଇ ଫିଲିଂ କେହି କରିବାର ନାହିଁ, ସମସ୍ତେ ସିଙ୍ଗଲ ଟୁର୍ ଯିବା ଆସିବା। ଫିଲିଂ ହେଇଯାଇଛି ଅଲରେଡ଼ି। ଚାଲ। ତ ଆମର କିଛି ଭାଇ ଉଠିବେ ତ୍ରିଶୁଳିଆରୁ, ଯାହାଫଳରେ କି ଏଇଠୁ ଆମେ ବାହାରିଲୁ କେତେ, 5 ଜଣ ବାହାରିଲୁ, ବାକି ସେଇଠୁ ସବୁ ଉଠିବେ ବୋଲି କହିଥିଲେ ଯେ ଆମେ ଆମର ନେକ୍ସଟ ଷ୍ଟପେଜ ରହିବ ତ୍ରିଶୁଳିଆ, ତ୍ରିଶୁଳିଆଠୁ ନେକ୍ସଟ ହେଲା ଗଡ଼ବାଙ୍କ, ମାନେ ଯେଉଁ ଦେବୀଦ୍ୱାର ଅଛି। ଭୁବନେଶ୍ୱରଠୁ 30 କିଲୋମିଟର, ମୁଁ ଯେତିକି ଜାଣିଛି 30 କିଲୋମିଟର। ମ୍ୟାପ୍ ଦେଖାଉଛି 18 କିଲୋମିଟର ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ମ୍ୟାପ୍ କୁଆଡ଼େ ଗାୟବ ହେଇଗଲା, ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି। ବାକି ଦେଖାଯାଉ କ'ଣ ହେଉଛି। ଶୀତ ଭାଇ ଏଥର ଜମାରୁ ନାହିଁ, ଏଥରକ ଗଲା ବର୍ଷ ବି ନଥିଲା, ଏଥର କି ଶୀତ ନାହିଁ। ଶୀତ ଗଲା କୁଆଡ଼େ, ଆଉ କିଛି ନାହିଁ। ଇଏ ଆମର ପ୍ରେମ ଭାଇ, ସାନ ଭାଇଟା, ଏବେ ନୂଆ ନୂଆ ବ୍ଲଗିଂ କରୁଛି। ବର୍ତ୍ତମାନ ମୋ ରାଇଡ଼୍ରେ ବି ଯାଉଛି ନିଜେ, ପ୍ରତି ୱିକ୍ରେ ଷ୍ଟାର୍ଟ କରିଛି ଇନିସିଏଟିଭ୍, ଦେଖାଯାଉ ଭଲ। କାରଣ ରାଇଡ଼୍ରେ ଦେଖ ସମସ୍ତ ଜାଗା, ମୁଁ କହିବା କଥା ଯଦି ଆପଣ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଟିକେ ଫ୍ରି ରହିବାକୁ ଚାହୁଁଛନ୍ତି, ତାହେଲେ ୱିକେଣ୍ଡରେ ଥରେ ଛୋଟିଆ ଜାଗା ବି 10 କିଲୋମିଟର ବି ନିଜର ଯେଉଁ ଗାଡ଼ି ବି ଅଛି, ସ୍ପ୍ଲେଣ୍ଡର ଯେଉଁ ଗାଡ଼ି ବି ଅଛି, ସକାଳୁ ସକାଳୁ ବାହାରିବେ, ଆରାମସେ ଗୋଟେ ଛୋଟିଆ ରାଇଡ଼୍ ନେଇକି ଆସିବେ, ଚା ଫା ପିଇକିରି ପୁରା ଭଲ ଲାଗିବ। ତ ସେଇଥିପାଇଁ ୱିକେଣ୍ଡରେ ମୁଁ ଆଗ ଭଲ ଯାହା ଯେତେବେଳେ ରାଇଡ଼୍ ଯାଉଥିଲି ସେତେବେଳେ ଟିକେ ମୋତେ ଭଲ ଲାଗୁଥିଲା। ତାପରେ କାମ ପ୍ରେସର୍ ଏତେ ହେଇଗଲା, ଫ୍ୟାମିଲି ପାଇଁ ବି ଟାଇମ୍ ଦେବାକୁ ପଡ଼ିଲା, ସେଥିପାଇଁ ଆଉ ଯାଇ ହେଲାନି। ତ ଫିର୍ ବି ଯାହା ବି ହଉ, ମାନେ ମାଇଣ୍ଡ ସେଟ୍ ସବୁ ଜିନିଷ, ତାପରେ ସେଇଟା ବି ମୋ ମାଇଣ୍ଡ ସେଟ୍ ଲାଗି ମୁଁ ଟାଇମ୍ ବାହାର କରିପାରୁନି, କାରଣ ମୁଁ ଲେଟ୍ରେ ଉଠିଲି ୱିକେଣ୍ଡରେ। ତ ପ୍ଲାନ୍ କଲି କି ନାଇଁ ଏବେ ଶୀଘ୍ର ଉଠିବା, ୱିକେଣ୍ଡରେ ଆଟଲିଷ୍ଟ ଗୋଟେ ଗୋଟେ ରାଇଡ଼୍ କରିବା ଭାଇମାନଙ୍କ ସାଙ୍ଗରେ, ଛୋଟିଆ ଛୋଟିଆ, ବେଶୀ ଦୂର ନାହିଁ, ମାନେ 2-3 ଆୱାର୍ସ ଯାଇକି ଆସିପାରିଲା ଭଳିଆ, ତ ସେଇଭଳିଆ ରାଇଡ଼୍ କରିଦେବା, ଆଟଲିଷ୍ଟ ମାଇଣ୍ଡ ଫ୍ରେଶ୍ ରହିବ। ତ ସେଇଥିପାଇଁ ପୁରା ବର୍ଷେ ପରେ ଆଜି ଡିସିସନ୍ ନେଇକି ଭାଇ ଫାଇନାଲ୍ ବାହାରିଗଲା। ଆଜି ବି ମୁଁ ରବିବାର ମାନେ 10ଟା ବେଳକୁ ଉଠିବା ଲୋକ। କ'ଣ ପଡ଼ିଲା କି କାହାର? ଓ ବାହାରିଗଲା ଫଳ। ଭାଇ ପ୍ୟାନିୟର ଲକ୍ ହିଁ ଠିକ୍ ଠାକ୍ ରହୁନି। ବେଳା ଭଲ ମୁଁ ଆକୁ କିଣିନି, ଭାବୁଥିଲି କିଣିଥାନ୍ତି ବୋଲିକି ପ୍ୟାନିୟରଟେ ଛୋଟିଆଟେ, ଭଲ ହେଇଛି। ତ ଆମର ମ୍ୟାକ୍ସିମମ୍ ସବୁ ପିଲାମାନେ ପଳେଇ ଆସିଲେ। ତ ଆମର ଟାଇମ୍ ହେଇଛି 7:27, ମାନେ ଅଲରେଡ଼ି ଆମେ ଘଣ୍ଟାଟେ ଏଇଠି ଅପେକ୍ଷା କରିଦେଲୁ, ମାନେ ଅଧଘଣ୍ଟା ଅପେକ୍ଷା କଲୁ। ତାପରେ ବର୍ତ୍ତମାନ ବାହାରିବା କଥା। ଚଲ ବାହାରିଯାଅ। ଲିଡ଼୍ କରିବେ ଆମର ସେ ଭାଇ ଗ୍ରୀନ୍, ମିଷ୍ଟର ଗ୍ରୀନ୍ ଭାଇ, ରାମ ଭାଇ। ଗୋଟେ ଭଲ ଜିନିଷ ରାଇଡ଼୍ରେ କ'ଣ ନା ଗୋଟେ ଗ୍ୟାଦରିଂ ହେଇଯାଏ ସକାଳୁ ସକାଳୁ, ଯେଉଁ ଆମେ କହନ୍ତି ଖଟି ଖଟି ତ କହିବେ, ମାନେ ଗୋଟେ ଭଲ ଗ୍ୟାଦରିଂ ହେଇଯାଏ। ସବୁ ସାଙ୍ଗସାଥି ଯିଏ ସବୁ ସପ୍ତାହ ସାରା ନିଜ ନିଜ ଷ୍ଟ୍ରେସ୍ରେ ଥିବେ, ଏଇ ଟାଇମ୍ରେ ମାନେ ଗୋଟେ ଗ୍ୟାଦରିଂ, ସକାଳଟାରୁ ଚା ଫା ଟିକେ ପିଆ ହେବ, ଗୋଟେ ଛୋଟିଆ ଖଟିଟେ ହେଲା, ବୁଲାବୁଲି ଟିକେ ହେବ, ଯାଇକି ଆସିବା କଥା।
ଯେଉଁମାନଙ୍କର ପ୍ୟାସନ୍ ଅଛି, ସେମାନେ ଫୁଲ୍ ଫ୍ଲେଜ୍ ରାଇଡ଼ର ଅଛନ୍ତି, ସେମାନେ ସବୁ ତାଙ୍କ ପାଇଁ ଟାଇମ୍ ଅଛି, ଟାଇମ୍ ସେମାନେ ଦେଇପାରିବେ, ବିଜନେସ୍ ନିଜ ସମ୍ଭାଳୁଛନ୍ତି। କିନ୍ତୁ ଆମେମାନେ କ'ଣ, ଯେହେତୁ ଜବ୍ ହୋଲ୍ଡର, ତ ଆମେ ଅନ୍ୟ ଉପରେ ଡିପେଣ୍ଡ କରିବୁ କି ଅନ୍ୟ ମାନେ ଆମର ଜବ୍ରୁ କେତେବେଳେ ଟାଇମ୍ ମିଳିବ। ତ ସେଇ ସବୁ ଜିନିଷ ଦେଖିବାକୁ ଗଲେ ମାନେ ନିଜ ଇଚ୍ଛାରେ ରାଇଡ଼୍ କରିବା ପାଇଁ କେବେ ମିଳିପାରିବନି। ହଁ, ସେତେବେଳେ ଯଦି କିଛି ଗୋଟେ ନିଜେ ଗୋଟେ କୌଣସି ଜାଗାରେ ଗୋଟେ ଲେବୁଲ୍ରେ ପହଞ୍ଚିଗଲା, ତମ ପାଖକୁ ତୁମକୁ ଆଉ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି କି ତୁମେ ଗୋଟେ କର୍ପୋରେଟ୍ରେ ଜବ୍ କରିବାକୁ ପଡ଼ିବ। ସେତେବେଳେ ତୁମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଯେତେ ହେଇଯାଇଥିବ ଆଉ ତୁମେ ଅଲଗା ଏଇ ଯେଉଁ ରାଇଡ଼୍କୁ ଫୁଲ୍ ଫ୍ଲେଜ୍ କରିପାରିବ କି କୁଆଡ଼େ ମନ ଇଚ୍ଛା ଯୁଆଡ଼େ ବି ଯିବା କଥା ଯାଇପାରିବ, କାରଣ ତୁମ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଆସିଯାଇଥିବ। କିନ୍ତୁ ଏବେ ଯେହେତୁ ନାହିଁ ଭାଇ, ଆମକୁ ତ ଟାଇମ୍ କର୍ପୋରେଟ୍ ହିସାବରେ ହିଁ ଯିବାକୁ ପଡ଼ିବ। ଆଉ ଏଇଭଳିଆ ହିଁ ଟିକେ ଡିଲେ ଡିଲେ ଚାଲିବ, ଦେଖାଯାଉ କେତେ ଦିନ ଚାଲୁଛି, କିନ୍ତୁ ଚାଲୁ, ବନ୍ଦ ନ ହଉ। ଡୋମିନାର ଭାଇ କ୍ରସ୍ କଲେ ଟିକେ କନଫ୍ୟୁଜନ୍ କି ଭାଇ ଲୋକେସନଟା କେଉଁଠି ପାଇଁ। କ'ଣ ଏଇ ପାଖଟା? ତ ଏପଟ ସାଇଡ଼୍ରେ ହିଁ ପଡ଼ୁଛି ଦେବୀଦ୍ୱାର। ବାଇପାସ୍ କଟିବାର ଅଛି ତଳ ପଟେ। ଆଉ ଏଇଟା ପହଞ୍ଚି ବି ଗଲେ, ଏଇଟା ହେଲା ଦେବୀଦ୍ୱାର। ଆରେ କହୁଥିଲେ ଏଠି ବୋଟିଂ କ୍ଲବ୍ ଅଛି, ବୋଟିଂ କ୍ଲବ୍ କାଇଁ? ଏଇଠି ବୁଲେଇ ରଖିଦେବା କଥା। ଭ୍ୟୁ ପୁରା ବୋବାଲ ଭ୍ୟୁ ଅଛି। ତ ଭାଇମାନେ, ଆମେମାନେ ପ୍ଲାନ୍ କରିଥିଲୁ ଗୋଟେ ସର୍ଟ ରାଇଡ଼୍ ପାଇଁ, କିନ୍ତୁ ଏଇଟା ଟିକିଏ ଛୋଟ ହେଇଗଲା। ଆଉ ଜାଗାଟା କିନ୍ତୁ ବୋବାଲ ଜାଗା ହେଇଛି, ଦେଖିପାରୁଥିବେ ପୁରା ପଛପଟେ ନଦୀ ମୁହାଣ ଟାଇପ୍ର ଗୋଟେ ଅଛି ପୁରା। ଏଟା ଗୟଳ ବାଙ୍କ କହନ୍ତି, କ'ଣ ପାଇଁ ମୁଁ ଜାଣିନି, ଆ ବିଷୟରେ ମୁଁ ଟିକେ ବେଶୀ କିଛି ଜ୍ଞାନ ନାହିଁ। ତ ଜାଗା କିନ୍ତୁ ବହୁତ ବଢ଼ିଆ ଅଛି, ଏଠି ଦୋଳି ଫୋଳି ପଡ଼ିଛି ଗଛ ଗୁଡ଼ାକରେ। ଆଉ ମେନ୍ ଜିନିଷ ହେଲା ପିକନିକ୍ ସ୍ପଟ୍ ପାଇଁ ବଢ଼ିଆ ଜାଗା ଅଛି, ମାନେ ଆସିକି ୱିକେଣ୍ଡରେ ଭୋଜି ଭାତ କରିକି ଖାଇ ପିଇକି ଯିବା ପାଇଁ ୱାନ୍ ଅଫ୍ the best place. ଆଉ ଗଲେ ବର୍ତ୍ତମାନ ବୋଟିଂ ଫୋଟିଂ ପାଇଁ ମୁଁ ଶୁଣିବାକୁ ପାଇଥିଲି, କିନ୍ତୁ ବୋଟିଂ ସେତେ ଖାସ୍ ନାହିଁ, କାରଣ ଡଙ୍ଗା ଯେଉଁଭଳିଆ ଅଛି ସେ ଡଙ୍ଗା ସେଫ୍ ଲାଗୁନି, ତ ସେଥିରେ ବୋଟିଂ କରିବାଟା ବି ମୂର୍ଖାମି। ବ୍ଲଗ୍ ଚ୍ୟାନେଲ୍ ଅଛି ବୋଧେ, ତମର ବି ଅଛି ନା? ତମ ନାଁ କ'ଣ, ପେଜ୍ ନା?
ଅବିନାଶ ଜେନା।
ପେଜ୍ ନାଁ ବି ଅବିନାଶ ଜେନା। ପୁରା ଭାଇ ପୁରା ନିଜ ବ୍ରାଣ୍ଡକୁ ପୁରା ନାଁ ଲେଖିଦେଇଛନ୍ତି ପୁରା। ତମର ଭାଇ କ'ଣ ଅଛି?
Joyce Explore.
Joyce.
JOYS Explore.
Joyce Explore. ଭାଇ ଜଏସ୍ ଏକ୍ସପ୍ଲୋର ଗୋଟେ ବି ଆପଣଙ୍କର ପାଇପାରିବେ ୟୁଟ୍ୟୁବରେ। ଆପଣଙ୍କ କେବେଠୁ ଷ୍ଟାର୍ଟ କଲେଣି ଏଇଟା?
1 ଇୟର୍ ହେଇଯିବ।
1 ଇୟର୍ ନା ଭିଣ୍ଟେଜ୍ ପେଜ୍ ନା କିଛି ଅଛି ବହୁତ ମାନେ ମୋର ସେଇ ବର୍ଷେ 2 ବର୍ଷ ବର୍ଷେ ହେଲା ମାନେ ଭିଣ୍ଟେଜ୍।
newly start ହବ, ହଁ।
ଭାଇ ଦେଖ ଯାଇକିରି। ଆଉ ମୋର ହେଲା ଓଡ଼ିଆ ଛୁଙ୍କ।
ଆପଣଙ୍କ channel ଟା? ଓଡ଼ିଆ ସୁନ୍ଦର।
ଛୁଙ୍କ।
ଛୁଙ୍କ, ଆଚ୍ଛା।
ଆମ ଦ୍ୱାରା ହବନି।
ବୟସ ହେଇଗଲାଣି ଆଉ।
ବୟସ।
Family person.
Family person, gym ଫିମ୍ ବନ୍ଦ ହେଇଛି ନା, ଆଉ ମାନେ ଚିନସ୍ ତ ହଉନି, ଗୋଟାଏ କୁନ୍ଥେଇ କୁନ୍ଥେଇ ହଉଛି, ଆଉ ଇଏ ହବ କୁଆଡ଼େ? କିନ୍ତୁ ବଢ଼ିଆ ଜାଗା ଭାଇ, ଯାହା କୁହ। ତ ଆମର ନେକ୍ସଟ ରାଇଡର ପ୍ଲାନ୍ ରହିବ କ'ଣ?
ଟି ବ୍ରିଜ, ବଡ଼ମ୍ବା।
ଟି ବ୍ରିଜ। ଟି ବ୍ରିଜ ଆମର ସିଡ୍ୟୁଲ୍ କ'ଣ ରହିବ?
ସେଠି Saturday night camp, Sunday return.
Saturday night ଏଇଠୁ ଇଭିନିଂରେ ବାହାରିବା?
ପାଖରେ 4ଟା 5ଟା ଭିତରେ ବାହାରିଗଲେ।
ବାହାରିଗଲେ ସେଠି ଲୋକାଲ ବୁଲାବୁଲି କରିକି ବାକି ରାତିରେ ସେଠି ଗୋଟେ ହାଲକା।
ଲୋକାଲ ମାନେ ବ୍ରିଜରୁ ଜଷ୍ଟ ପଶିଲେ ଯୋଉ ମନ୍ଦିର ଅଛି, ଲକ୍ଷ୍ମଣଙ୍କ ମନ୍ଦିର ଅଛି, ସେଇଠି ଗୋଟେ ହିଁ ଅଛି ସେପଟେ ଲକ୍ଷ୍ମଣ ମନ୍ଦିର, ଆଉ କୋଉଠି ତ ମୁଁ ଜାଣିନି। ତ ସେଇଠି ପହଞ୍ଚିକି ସେଇଠି ରହିକି ତାପରେ ଦୀପକୁ ଯିବା ଆମେ, ସେଠି ଆଉ ଗୋଟେ ଦୀପ ଅଛି, ସେଠିକି ଯାଇକି ରହିବା।
ଓ, ଦୀପରେ ରହିବା ରାତିରେ?
ହଁ।
ମାନେ କ୍ୟାମ୍ପିଂ ବି ସେଠି ହବ?
କ୍ୟାମ୍ପିଂ ହଉଛି ସେଠି।
ସେଇଠି ଗୋଟେ ଟାପୁଟେ ଅଛି, କହନ୍ତି କି ଏଠି ଯାଆନ୍ତି, ଡଙ୍ଗାରେ ହିଁ ଯାଆନ୍ତି, ସେ ଟାପୁକୁ ଯାଆନ୍ତି, ବୁଲାବୁଲି କରିକି ଆସନ୍ତି। ଭଲ ଭ୍ୟୁ ବି ବଢ଼ିଆ ଦେଖିପାରୁଥିବେ। ଆମର ଆଜିର ଏଠିକାର ଟ୍ରିପ୍ ଶେଷ। ବର୍ତ୍ତମାନ ଆମେ ନେକ୍ସଟ ଯିବା ପ୍ଲାନ୍ ଅଛି କି ଅଂଶୁପା। କ'ଣ ହଉଛି ଜଣା ନାହିଁ, କିନ୍ତୁ ବର୍ତ୍ତମାନ 10 ମିନିଟ୍ ଭିତରେ ବାହାରିବାର ଅଛି, ଅଂଶୁପା ବାହାରିବା। ଅଂଶୁପା ମୁଁ ଯାଇଛି ଅଲରେଡ଼ି, ଖାଲି ବୁଲିକି ଯିବା କଥା ଗୋଟେ, କାରଣ ବହୁତ ସର୍ଟ ରାଇଡ଼୍ ହେଇଗଲା, ପିଲାଙ୍କ ମନ ଦୁଃଖ, ତ ସେଥିପାଇଁ ଗଲେ ଟିକେ ଅଂଶୁପା ବୁଲିକି ଗଲେ ଟିକେ ଭଲ ରହିବ। ତ ଚାଲ ଅଂଶୁପା ବୁଲି ଦେଇକି ଯିବା, ଆଉ ସେଠୁ ତାପରେ ଆମେ ପଳେଇବା ଭୁବନେଶ୍ୱର। ଭୁବନେଶ୍ୱର ଯାଇଗଲା ପରେ ଅଲଗା କାମ ବି ଗୁଡ଼ାଏ ଅଛି, କାରଣ 11ଟା ପରେ 12ଟା ବେଳେ ଅଲଗା ସିଡ୍ୟୁଲ୍ ବି ଅଛି, ପୁଣି ଫୁଡ଼୍ ବ୍ଲଗିଂ ବି ଯେହେତୁ ମୋର କାମ ଅଛି, ତ ଯିବାର ଅଛି। ଜମ୍ପ କରିବାକୁ ପଡ଼ିବ।
ବ୍ରେକ୍ କାଇଁ ଲଗାଉଛ?
ଗଛ ମାଡ଼ ହବ ବା ମଝି ଗୋଡ଼ଟା। ଏବେ ଗୋଇଠା, ଏବେ ଡିସ୍ ବ୍ରେକ୍ ମାରିବାକୁ ପଡ଼ିବ।
ଷ୍ଟପେଜ ଆମେ ଆସି ପହଞ୍ଚିଛୁ ବାଙ୍କି ଛକରେ, ଯୋଉଠି ଏଇ ଭାଇଙ୍କର ଦହିବରା ଦୋକାନ ଅଛି ଆଉ ସେଠି ବହୁତ ବଢ଼ିଆ ଦହିବରା ମିଳେ। ତ ଆମେ ପ୍ଲାନ୍ କଲୁ ଯେ ଏଇଠି ଦହିବରା ବାଡ଼ି ଦେଇକି ପଳେଇବା ଆଉ ଏଠି ଇଡଲି ବହୁତ ଭଲ ମିଳେ, ତ ଦହିବରା ଏଇଠି ଟିକେ ମାଡ଼ ହବ, ତାପରେ ଯିବା ଅଂଶୁପା। ଚାଲ। ତ ଟିଫିନଟା ଖାଇବା ସରିଲା, ବର୍ତ୍ତମାନ ଚାଲ ବାହାରି ଯିବା ଡେଷ୍ଟିନେସନକୁ। ଚାଲ କଟ। ତ ଏଇଠି ବ୍ରିଜ୍ କ୍ରସ୍ କଲା ପରେ ଆଉ ଅଳ୍ପ ବାଟ ହେଲା ଅଂଶୁପା। ତ ସେଇଠି ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଗଲାଣି 9:45। ତ 10ଟା ସୁଦ୍ଧା ଆମେ ସେଇଠି ପହଞ୍ଚିଯିବା। ତାପରେ ପ୍ଲାନ୍ କରିବା ସେଇଠି ଛୋଟିଆ ମୋଟିଆ ଟିକେ ଆକ୍ଟିଭିଟିସ୍ କରିକି ବାହାରି ଯିବା। ବର୍ତ୍ତମାନ କିଛି ଫଟୋ ଉଠା ହେବ, ଭିଡ଼ିଓ ଫିଡ଼ିଓ ଟିକେ ହେବ, ତାପରେ ବାହାରିବା। ଆହୁରି ପିଲା ଆସିନାହାନ୍ତି, ଆସିବେ। ହଁ, ଆସିଲେଣି ପିଲା, ସବୁ ଆସିଲେ। ଚାଲ। ତ ଏଇଠୁ ଅଂଶୁପା ହେଲା ଆଉ 2 କିଲୋମିଟର। ଚାଲ, welcome to Sarandagarh. ତ ଚାଲ ସରଣ୍ଡାଗଡ଼ ଯିବା। ଛୋଟିଆ ଆଉ ପତଳା ଘାଟିଟା, ଆଉ ଘାଟି ଆସିଲା ମାନେ ତ ଭାଇ ବୁଲେଟରେ ତ ପିକଅପ୍ ଜଣାପଡ଼େ ଘାଟିରେ ଭାଇ ଅଲଗା ପ୍ରକାର, ଯେତେ ବଡ଼ ଘାଟି। ଆଉ ଆମେ ଆସି ପହଞ୍ଚି ବି ଗଲେ ଜାଗା ଉପରେ। ଜାଗା ମଣ୍ଡ କେହି ନାହାନ୍ତି, ଖାଲି ଆମେ ହିଁ ଅଛୁ, ଆଉ କେହି ନାହାନ୍ତି। ତ ଆମକୁ ଗାଡ଼ି ଭିତରେ ପାର୍କ କରିବା ପାଇଁ ଦେଲେନି, ତ ସେଥିପାଇଁ ଆମେ ଗାଡ଼ିକୁ ରଖିଦେଲୁ ତୋଟା ପାଖରେ ଆଉ ଯାଇକି ଟିକେଟ୍ କାଟିକିରି ବୁଲିବା ପାଇଁ କ'ଣ ଅଛି। ତ ମୁଁ ଆସିଥିଲି 2 ବର୍ଷ ତଳେ, ସେତେବେଳେ କ'ଣ ଥିଲା, ଏବେ ଦେଖିବା କ'ଣ ଅଛି, ଯାଇକି ଦେଖିଲା ପରେ ହିଁ ଜଣାପଡ଼ିବ।
ଆପଣମାନେ ସେତିକି ବେଳେ ଆପଣ ମ୍ୟୁଚୁଆଲ ସେତିକି ବେଳେ କରିଥିଲେ ଆପଣଙ୍କୁ ଆପଣଙ୍କ ସହିତ ସେତେବେଳେ ଆଉ କଥା ହେଇଥାନ୍ତେ, ଆଉ ଗୋଟେ ଆପଣ ବି ଆମ କଥା ବୁଝିଥାନ୍ତେ।
ହଉ।
ଆପଣ ତ ଆମ କଥା ବୁଝିଲେନି।
ତ ରାସ୍ତା ଉପରେ ଗାଡ଼ି ରଖିବା ପାଇଁ ବି ପାର୍କିଂ ଫିସ୍ ଦେବାକୁ ପଡ଼ୁଛି, ଆଉ ବାକି ଟିକେଟ୍ ପାଇଁ ବି ଏକ୍ସଟ୍ରା ପଇସା। ଟିକେଟ୍ ତ ଦେବ ଭାଇ, ରାସ୍ତା ଉପରେ ପାର୍କିଂ ପାଇଁ ଫାର୍ଷ୍ଟ ଟାଇମ୍ ଶୁଣିଲି, କାନ ଉଠିଲା ଦିନଠୁ ଶୁଣିନଥିଲି। ବାର୍ଗେନିଂ ଫାର୍ଗେନିଂ ହେଇସାରିଲା ପରେ ଭାଇ ପାର୍କିଂ ପଇସାଟା ଆମେ ଦେବାନି ତ? କେତେ 50% ଡିସକାଉଣ୍ଟ? ଓହୋ, ତ ଅଲଗା ପ୍ରକାର ବାର୍ଗେନିଂ କରିକି ଲାଷ୍ଟକୁ ଟିକେଟ୍ କାଉଣ୍ଟର, ପାର୍କିଂ କାଉଣ୍ଟର ଦୁଇଟା ବି ଡିସକାଉଣ୍ଟ ମିଳିଗଲା। ଭାଇ, 1 ନମ୍ବର ହାଟକୁ ଆସିବ ତ, ବ୍ୟାଗ୍ ଗୋଟେ କିଣିବାର ଅଛି, ବାର୍ଗେନିଂ ହେବ ନା? ଭାଇ, କାଫି ଡେଭଲପ୍ କରିଦେଇଛନ୍ତି ପାର୍କ, ମାନେ ଆଗ ଯେଉଁଭଳିଆ ଥିଲା ବହୁତ ଗୁଡ଼ା ଚେଞ୍ଜ ବି ହେଇଯାଇଛି, ବହୁତ ଗୁଡ଼ା। ମାନେ ହଠାତ୍ ଦେଖିବ ନନ୍ଦନକାନନ ଭଳିଆ ଲାଗିବ, ଯେମିତି ଛୋଟିଆ ନନ୍ଦନକାନନ, ବାଘ ଲାଗିଛି ଉପରେ। ଏଇଠି ଜୀବଜନ୍ତୁ ନାହାନ୍ତି, କିନ୍ତୁ ମୂର୍ତ୍ତି ସବୁ ବନେଇ ଦେଇଛନ୍ତି ନା, ତ ଭଲ ଅଛି।
यहाँ से डुबकी मार सकते।
और पानी देखना ही है।
डूब के आता है और क्या। आप पानी पे छाई छपा छाई करते उधर बैठ के।
ये भाई, इतना सीढ़ी।
सीढ़ी देख के।
ଅଣ୍ଟା ଲଗେଇ ଏମିତି ଏମିତି ଆସିଥିବ ତା ଚୁଣ୍ଡି।
ଆରେ, ଏଇଠି ତ ଡ୍ରୋନ୍ ଟା ଛୋଟା ବଢିଆ ଲାଗିଥାନ୍ତା।
ମୋ ଚଷମାଟା ଚଷମାଟା ପୁରେଇକି ଆସୁଛନ୍ତି।
ଲାଗିଥାନ୍ତା ଯେ କଣ ଲଗେଇବା?
ଆମେ କିଛି କହିପାରୁନୁ, ହସୁଛୁ ବସିକି।
ଲଗେଇବା ତାହେଲେ ତ ବଢିଆ ଲାଗିବ ଏଇଠି।
ତ ଭାଇ, ରାଇଡ୍ ଖତମ। ବର୍ତ୍ତମାନ ସମସ୍ତେ ଢେଙ୍କାନାଳ ବାଲା ଢେଙ୍କାନାଳ ଗଟେ ଗଲେ, କଟକ ଗଲେ, ଆମେ ବାହାରିଲୁ ଭୁବନେଶ୍ୱର। ବଢ଼ିଆ ଥିଲା ଆଜି ହୋଲ୍ ଡେ ପୁରା। ସକାଳ 7ଟାରୁ ବର୍ତ୍ତମାନ ହେଲା 11, 6:30ରୁ 11:13, 7ଟା ନାହିଁ, 6:30। ଓଭରଅଲ୍ ବଢ଼ିଆ ରହିଲା ରାଇଡ୍, ଭଲ ଗ୍ୟାଦରିଂଟା ହେଲା ଆଉ ତା ସାଙ୍ଗରେ ଜଳଖିଆଟା ବି ବଢ଼ିଆ ପାଗରେ ହେଲା ଆଜି, ଗୋଟେ ବୋବାଲ ଜଳଖିଆ। ଏଇଭଳିଆ ଗୋଟେ ଗୋଟେ ୱିକେଣ୍ଡରେ ରାଇଡ୍ ହେବ ଭାଇ ଆଗକୁ, ଖାଲି ସମୟ ଟିକେ ଦରକାର। ସମୟ ମିଳିଗଲେ ରାଇଡ୍ ପାଇଁ ବି ପ୍ଲାନ୍ ହେବ। ବାସ୍, ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ଛୁଙ୍କ ଚ୍ୟାନେଲ୍, ଆଉ ଯାହାଫଳରେ କି ଆପଣଙ୍କୁ ପାଇପାରିବେ ଭଲ ଭଲ ଆମର ଏଇ ଟ୍ରାଭେଲ୍ ହଉ, ଫୁଡ଼୍ ବ୍ଲଗ୍ ହଉ, ଭଲ ଜିନିଷ ଆମେ କଭର୍ କରିବା।
ଆଉ ଗୋଟେ ଜିନିଷ କହିଦେଉଛି, ଏଥିରେ କିଛିଟା ସେଫ୍ ଗାଇଡ଼ ବି ଦିଆହେବ, ଯେମିତିକି ରାଇଡ଼ିଂ ଟିପ୍ସ ବି ଦିଆହେବ, ବାକି ଗାଡ଼ି ଉପରେ ବି କିଛିଟା ଟିପ୍ସ ବି ଆପଣ ପାଇପାରିବେ, ସର୍ଟସରେ ପାଇବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାଟା ବେଟର୍। ଆଉ ବାକି ଭିଡ଼ିଓକୁ ସବୁ ଲାଇକ୍ ଆଉ ସେୟାର କରି ଭଲ ପାଇବା ଟିକେ ଦିଅନ୍ତୁ, ଯାହାଫଳରେ କି ଆଗକୁ ଗ୍ରୋ କରିବା ପାଇଁ ହେଲ୍ପ ହେବ।
ଦେଖା ହବ ବହୁତ ଜଲ୍ଦି।
ହ୍ୟାଲୋ।